ଆରେ ଆସ।
ଅକ୍ଷୟ, ତମେ? ଅକ୍ଷୟ, ଦେଖ, ଏ ଲୋକଟା କେମିତି ହସୁଛ, ଦେଖ।
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଯେତେବେଳେ ସମାନ୍ତର ସରଳ ରେଖାରେ ଗତି କରନ୍ତି, ସେତେବେଳେ ଅମାବାସ୍ୟା ହୁଏ। ଅମାବାସ୍ୟାର ସବୁବେଳେ ଅନ୍ଧାର, ଅନ୍ଧାରରେ ଭବିଷ୍ୟତ। କିନ୍ତୁ ଭବିଷ୍ୟତ ଅନ୍ଧାରରେ ଯେ ଦପଦପ ହେଇ ଜଳେ, ସେଇଟା ଅତୀତ। ମୋ ଅତୀତ ମୋ ସାମ୍ନାରେ ଠିଆ ହେଇ କାନ୍ଦୁଛି, ରାକ୍ଷୀ ଦାସ।
ଅକ୍ଷୟ, ତମେ କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି। ଅକ୍ଷୟ, ମତେ ବଞ୍ଚେଇ ଦିଅ। ଅକ୍ଷୟ, ମତେ ବଞ୍ଚେଇ ଦିଅ, ତା ନହେଲେ ଇଏ ରାକ୍ଷସଟା ଆମ ଭବିଷ୍ୟତକୁ କାନ୍ଦୁରା କରିଦବ।
ଏଠି ସମସ୍ତେ ଆଖିରେ ଲୁହ ଝରାନ୍ତି, ସମସ୍ତେ କାନ୍ଦନ୍ତି। ଯିଏ କେବେ ବି କାନ୍ଦେନି, ସେ ଜଣକ ହଉଛି ମୁଁ। ଆଜି କାନ୍ଦିବି, ବହୁତ କାନ୍ଦିବି। ତମ ଲୁହରେ ଲୁହ ମିଶେଇବି, ତମ କୋହରେ କୋହ ମିଶେଇବି। ଅକ୍ଷୟ ମହାପାତ୍ର ଆଜି ତମ ପାଇଁ ବହୁତ କାନ୍ଦିବ,
ଅକ୍ଷୟ, ତମେ କଣ କହୁଛ?
ବହୁତ କାନ୍ଦିବ ଆଜି। ମୁଁ ଆଜି
ଅକ୍ଷୟ, କଣ କହୁଛ ତମେ ଅକ୍ଷୟ?
ମଣିମା, ଏଇଟାକୁ କଥାରେ ନୁହଁ, କାମରେ ବୁଝେଇ ଦିଅନ୍ତୁ।
ତମ ନଖରା ଦେଖାନା, ମୁଡ୍ ଭଲ ଅଛି। ମୁଁ ଏବେ ଶାହରୁଖ ଖାନ। ଆଉ ମୁଡ୍ ଖରାପ ହେଇଗଲେ ନାଇଁ ନାଇଁ ନାଇଁ, ମୋ ଆରାମ ଚକମାଚୁର, ମୁଁ ପୁରା ହର ପଟ୍ଟନାୟକ ପାଲଟିଯିବି। ରୋମାଣ୍ଟିକ ସିନ୍ଟା ରେପ୍ ସିନ୍ ହେଇଯିବ।
ମଣିମାକୁ ଆଘାତ ଦେଇଛୁ ମାନେ ଆଘାତ ହେଇଛି ମତେ। ମଣିମାକୁ ପଦାଘାତ କରିଛୁ ତୁ, କଲିଜା ଛିନଛତର ହେଇଛି ମୋର। ମଣିମାକୁ ଅସମ୍ମାନ କରିଛୁ ତୁ, ଆଉ ଲହୁ ଲୁହାଣ ହବୁ ତୁ।